ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଭଲ ଲୋକ କାହିଁକି ସବୁବେଳେ ଦୁଃଖ ପାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭଲ ଲୋକ କ'ଣ ପାଇଁ ସବୁବେଳେ ଦୁଃଖ ପାଇଥାଏ। ବନ୍ଧୁଗଣ, ସାଧାରଣତଃ କେବେ କେବେ ଆମକୁ ଲାଗିଥାଏ ଏହି ସଂସାରରେ ସତ୍ୟର ମୂଲ୍ୟ ଆଉ ନାହିଁ। ଅନ୍ୟମାନଙ୍କ ସହିତ ଆମେ କେତେ ବି ମଧ୍ୟ ଭଲ ବ୍ୟବହାର କଲେ ମଧ୍ୟ ସେମାନେ ଆମ ସହିତ ସଦାବେଳେ ଖରାପ ବ୍ୟବହାର କରିଥାନ୍ତି। ଆମେ ସମସ୍ତଙ୍କର ଭଲ ଚାହିଁଲେ ମଧ୍ୟ ଆମକୁ ଦୁଃଖ ମିଳୁଛି। ମାତ୍ର ଯେଉଁ ଲୋକ ଖରାପ କାମ କରୁଛି ତଥା ଅନ୍ୟକୁ ଦୁଃଖ ଦେଉଛି, ସେହି ଲୋକମାନେ ହିଁ ସବୁବେଳେ ଖୁସିରେ ରହୁଛନ୍ତି। ଏହି ସଂସାରରେ ଭଲ ଲୋକମାନଙ୍କର ଆଉ ମୂଲ୍ୟ ହିଁ ନାହିଁ। ଏଥିପାଇଁ ଅଧିକାଂଶ ଲୋକଙ୍କ ମନରୁ ଭଗବାନଙ୍କର ଉପରୁ ବିଶ୍ୱାସ ତୁଟିବାକୁ ଲାଗୁଛି। ଗୋଟିଏ ରାଜ୍ୟରେ ଜଣେ ଦମ୍ପତିଙ୍କର ତିନିଟି ଝିଅ ଥିଲେ। ହଠାତ୍ ତିନିଟି ଝିଅଙ୍କ ବାପା ସବୁଦିନ ଲାଗି ଆରପାରିକୁ ଚାଲିଗଲା। ଏହାପରେ ଝିଅମାନଙ୍କ ମା ଦୁଃଖ କଷ୍ଟ କରି କୁନି କୁନି ଝିଅଙ୍କ ଭରଣ ପୋଷଣ କରୁଥିଲେ। ମାତ୍ର ବିଧିର ବିଧାନ, ସେମାନଙ୍କର ମାର ମଧ୍ୟ ଅକାଳ ମୃତ୍ୟୁ ହୋଇଗଲା। ସେହି ବାଟରେ ନାରଦ ମୁନି ଯାଉଥିଲେ। ଏହାକୁ ଦେଖି ଭଗବାନ ବିଷ୍ଣୁଙ୍କ ଉପରେ କ୍ରୋଧିତ ହୋଇ ପଚାରିଲେ, ପ୍ରଭୁ, ଆପଣ ଯେଉଁ ଲୋକଙ୍କ କିଛି ଆବଶ୍ୟକ ନାହିଁ ସେମାନଙ୍କୁ ଉଚିତ ଧନରତ୍ନ ସହିତ ସବୁକିଛି ପ୍ରଦାନ କରୁଛନ୍ତି, ମାତ୍ର ଯାହାର ଆବଶ୍ୟକ ଅଛି ତାହାଠାରୁ ସବୁ ଛଡ଼ାଇ ନେଉଛନ୍ତି। ସେଇ ତିନି ଜଣ କୁନି କୁନି ଝିଅ ବର୍ତ୍ତମାନ କୁଆଡ଼େ ଯିବେ? ତାଙ୍କ ବାପାଙ୍କ ଦେହତ୍ୟାଗ ପରେ ସେମାନଙ୍କ ମା ହିଁ ସବୁ କଥା ବୁଝୁଥିଲେ, ମାତ୍ର ସେ ମଧ୍ୟ ଆରପାରିକୁ ଗଲେ। ଆପଣ ଥରେ ପୃଥିବୀକୁ ଭ୍ରମଣ କରି ଆସନ୍ତୁ, ଦେଖିବେ କେତେ ଦୁଃଖ ସେମାନଙ୍କର। ଏହାପରେ ଭଗବାନ କହନ୍ତି ଯେ, ନାରଦ, ତୁମେ ଯାଇ ସେ ତିନି ଜଣ ଝିଅଙ୍କୁ ଦେଖି ଆସ। ଏହାପରେ ନାରଦ ମୁନି ଭଗବାନଙ୍କ କଥା ଶୁଣି ସେଇ ଝିଅମାନଙ୍କୁ ଦେଖିବାକୁ ଗଲେ, ମାତ୍ର ସେଠାରେ କେହି ନଥିଲେ। ଏହାପରେ ନାରଦ ମୁନି ଚିନ୍ତା କଲେ ଯେ ବୋଧହୁଏ ସେଇ ଝିଅମାନଙ୍କୁ କିଏ ଅପହରଣ କରିନେଇଛନ୍ତି। ଏହାପରେ ନାରଦ ଭଗବାନଙ୍କ ଉପରେ ଆହୁରି ରାଗିଗଲେ। କିନ୍ତୁ ନାରଦ ମୁନି ସେ ଝିଅମାନଙ୍କ ପଡ଼ୋଶୀଙ୍କୁ ତାଙ୍କ ସମ୍ବନ୍ଧରେ ପଚାରିଲେ। ତାଙ୍କ ପଡ଼ୋଶୀ କହିଲେ ଯେ ତିନି ଜଣ ଝିଅ ଏହିଠାରେ ବସି ବହୁତ କାନ୍ଦନ୍ତି। ରାଜ୍ୟର ମହାରାଣୀ ଏପଟେ ଦେଇ ସବୁଦିନ ଯାଆନ୍ତି ଯେ ସେ ସବୁଦିନ ଏଇ ଝିଅଙ୍କୁ ଦେଖନ୍ତି। ଏହାପରେ ଦିନେ ମହାରାଣୀ ଆସି ସେହି ତିନି ଜଣ ଝିଅକୁ ନିଜ ରାଜଭବନକୁ ନେଇଗଲେ। କହିଲେ, ଆଜିଠୁ ଏମାନଙ୍କ ସବୁ ଦାୟିତ୍ୱ ମୁଁ ବୁଝିବି। ଏହାପରେ ସେଇ ତିନି ଜଣ ଝିଅ ରାଜା ମହଲରେ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ଯେତେବେଳେ ମହର୍ଷି ନାରଦ ଏହି ଘଟଣା ସମ୍ବନ୍ଧରେ ଜାଣିଲେ, ସେତେବେଳେ ତାଙ୍କ କ୍ରୋଧ ଶାନ୍ତ ହୋଇଗଲା। ଏଣୁ ବନ୍ଧୁଗଣ, ଅଧିକାଂଶ ସମୟରେ ଯେଉଁ ଜିନିଷ ଆମକୁ ଖରାପ ଦେଖାଯାଏ ତାହା ପଛରେ କିଛି କାରଣ ବି ଥିବ। ମାତ୍ର ଆମକୁ ଲାଗେ କାହିଁକି ଆମ ଜୀବନରେ ଏଭଳି ହୁଏ। ନିଶ୍ଚିନ୍ତ ଭଗବାନ ତୁମ ପାଇଁ କିଛି ଭଲ ଭାବି ରଖିଥିବେ। ଆଉ ବୁଦ୍ଧି ବହୁତ ଛୋଟ ଥିବାରୁ ଆମେ ଭଗବାନଙ୍କ ମହିମା ଜାଣି ପାରିନଥାଉ।